Hello friends, welcome to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କ'ଣ ଦେଖେଇବି ଆପଣମାନେ ଜାଣିପାରୁଥିବେ। ତ ଆଜି ମୁଁ ମାଆଙ୍କ ପୀଠକୁ ଯାଉଛି, ମା' ସାରଳାଙ୍କ ପୀଠକୁ। ତ ଆମେ ମର୍ଣ୍ଣିଂରୁ ଜଲ୍ଦି ବାହାରି ଆସିଲୁ। ଏଇ ଗାଁ ପଟେ ଗୋଟେ ଡାଇରେକ୍ଟ ମାଆଙ୍କ ପାଖକୁ ରାସ୍ତା ଅଛି। ତ ଆମେ କେନ୍ଦ୍ରାପଡ଼ାରୁ ବାହାରିଲୁ। ବାହାରିକିରି ଗୋପ ଆଉ ତଣୁପୁର ଗୋପ ମଝିରେ ଗୋଟେ ରାସ୍ତା ଅଛି, ସେଇପଟ ଦେଇକି ଆମେ ସିଧା ମାଆଙ୍କ ପାଖରେ ପହଞ୍ଚିଗଲୁ। ଗାଁ ଭିତରେ ରାସ୍ତା ବି ବହୁତ ଭଲ ଅଛି। ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ମାଆଙ୍କର ସ୍ନାନ ଚାଲିଥିଲା। ତ ସ୍ନାନ ବେଳେ ତ ଫଟୋ ଉଠେଇବା ମନା, ତ ମୁଁ ଟିକେ ନାକୁ ଲୁଚେଇକିରି ଫଟୋ ଉଠେଇ ଦେଇଛି। ଆଉ ବହୁତ ଭଲ ଭାବରେ ମାଆଙ୍କ ଦର୍ଶନ ଆଜି ହେଲା। ମାଆଙ୍କର ଚୈତ୍ର ପର୍ବ ଚାଲିଥିଲା, ତ ଚୈତ୍ର ପର୍ବରେ ମାଆଙ୍କର ଚନ୍ଦନ ଯାତ୍ରା ହୁଏ। ତ ଚନ୍ଦନ ଯାତ୍ରା ବି ଚାଲିଥିଲା ମାଆଙ୍କର। ଆଉ ଖରାରୁ ରକ୍ଷା ପାଇବା ପାଇଁ ମାଆଙ୍କ ବେଢ଼ାରେ ସବୁ ନଡ଼ିଆ ଚାଟି ପଡ଼ିଛି, ଖରା ପଡ଼ୁନି ଆଉ ବହୁତ ଥଣ୍ଡା ବି ଲାଗୁଛି। ତ ମାଆଙ୍କ ଦର୍ଶନ ଆମର ବହୁତ ଭଲରେ ହୋଇଗଲା। ଚାଲନ୍ତୁ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ ମା ଆପଣମାନଙ୍କର ସମସ୍ତ ଦୁଃଖ ସବୁ କାର୍ଯ୍ୟ କରନ୍ତୁ, ସବୁ ମନସ୍କାମନା ବି ପୂରଣ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମାଆଙ୍କ ଦୟାରୁ ସମସ୍ତେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଇଏ ହେଲା ମାଆଙ୍କ ବେଢ଼ା। ମାଆଙ୍କ ବେଢ଼ାରେ ଦୋକାନ ସବୁ ଅଛି। ଏଇଠୁ ଆମେ ଭୋଗ କିଣିଲୁ। ଫଟୋ ବି ଅଛି, ଦୋକାନ ଅଛି, ଚୁଡ଼ି ଦୋକାନ ହେବା ସବୁ ଅଛି। ଆମେ ଯେହେତୁ ଚୁଡ଼ି ମାଆଙ୍କ ପାଖରେ ଲୁଗା, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଏଇଠୁ କିଣିକିରି ମାଆଙ୍କ ପାଖରେ ଲଗେଇଲୁ, ଭୋଗ ଲଗେଇଲୁ। ଭୋଗ ଲଗେଇକିରି ଟିକେ ମନ୍ଦିର ବେଢ଼ା ପରିକ୍ରମା କରିକିରି ତ ସେଠୁ ଶୀଘ୍ର ବାହାରି ଆସିଲୁ। ମାଆଙ୍କ ପାଖରୁ 6 କିଲୋମିଟର ହେଉଛି ବାବାଙ୍କ ଗୋରଖନାଥଙ୍କ ମନ୍ଦିର। ତ ଆମେ ମନ୍ଦିରରେ ଶୀଘ୍ର ଶୀଘ୍ର ପୂଜା ସାରିକିରି ଗୋରଖନାଥଙ୍କ ପାଖକୁ ବାହାରିଗଲୁ। ଖରା ହେଉଛି ଯେହେତୁ ଶୀଘ୍ର ଶୀଘ୍ର ଦର୍ଶନ ସାରି ଆମେ ଘରେ ପହଞ୍ଚିବାର ପ୍ଲାନ୍ କରିଥିଲୁ। ଇଏ ହେଉଛି ମନ୍ଦିର ବେଢ଼ା, ଚାରିପଟରେ ମାଆଙ୍କର ମୂର୍ତ୍ତି ଅଛି।
ଚାଲୁନ, ପାଦୁକା ବୋହି ଆସିଛି, ନବ ପାଦୁକା?
ଆମେ ଜାଣିନୁ ଆପଣ ମଧୁପୁର ଜିଲ୍ଲା କୋଉଠି?
ନା, ଉଠେଇ।
ଏଇଠୁ ପଳାଅ, ସିଧା ସିଧା ଯାଇକି ଏଇପଟେ ବସ, ଏଇପଟେ ପଳା।
ଆଗ ଉଠେଇଛି, ଉଠେଇଛି ଆଗ।
ଏଇଟା ଉପରକୁ ଉଠେଇ ତାପରେ ତଳକୁ ଦେଖେଇ ତାପରେ ସେଇପଟେ ବସ, ସେଇପଟେ ବାହାରିଯିବ।
ଉଠେଇଛି।
ମୁଁ ବି ଘରୁ ସକାଳୁ ଫୁଲ ତୋଳି ନେଇଥିଲି, ମାଆଙ୍କ ପାଇଁ ମନ୍ଦାର ତୋଳି ନେଇଥିଲି। ମାଆଙ୍କ ଗାଧୋଇ ସାରିଲା ପରେ ଫୁଲ ମାଆଙ୍କ ପାଇଁ ଲାଗିଲା, ତ ମୋତେ ବହୁତ ଖୁସି ଲାଗିଲା। ତ ସେଠୁ ଆମେ ପୂଜା ସାରିକିରି ଗୋରଖନାଥଙ୍କ ପାଖରେ ଆସି ପହଞ୍ଚିଲୁ। ଆଉ ଗୋରଖନାଥଙ୍କ ପାଖରେ ଭୋଗ ଲଗେଇକିରି
ଆସ୍ତେ କିନି ନିଅ ବାବୁ, ମୁଁ ଧରିବି।
ଆଗରୁ ଆଗରୁ।
ହେଉଛି ଗୋରଖନାଥଙ୍କ ମନ୍ଦିର।
ଗୋରଖନାଥର ଗୋଟେ ବରଗଛ, ଯେଉଁଠିକି ଜାଣିପାରିବନି କାହାର ଚେର କେଉଁଠି ଅଛି।
ବାନ୍ଧିବ? ଚାଲ।
ଏ ହେଲେ ବାବା ଗୋରଖନାଥ। କଥାରେ ଅଛି, ଆମର ଲୋକ କଥା ଅଛି, ଯଦି ବିଷଧର ସାପ କାମୁଡ଼େ, ତାହେଲେ ବାବା ଗୋରଖନାଥଙ୍କ ନାଁରେ ପାଣି ବୁଲେଇ ଦେଲେ ଶୀଘ୍ର ବିଷ ଝଡ଼ିଯାଏ।
ମ୍ୟାଡ଼ାମ, ଦେଖାଯାଉଛି?
ଏଠି ସମସ୍ତେ ମନସ୍କାମନା, ସମସ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଏ ବରଗଛରେ ସବୁ ପାଦୁକା ବାନ୍ଧିଥାନ୍ତି, ଫିତା ବାନ୍ଧିଥାନ୍ତି, ଗୁଆ ବାନ୍ଧିଥାନ୍ତି।
ସେ ବସିଛନ୍ତି ସେ ବାବା ବୋଧେ।
ତ ଆମେ ଠାକୁରଙ୍କୁ ଦର୍ଶନ କଲୁ, ମନ୍ଦିର ବେଢ଼ା ପରିକ୍ରମା କଲୁ।
ରାଧାକୃଷ୍ଣ।
ଏଠି ବାବୁ ତାଙ୍କର ଭଉଣୀର ବାହାଘର ପାଇଁ ମନସ୍କାମନା ପୂରଣ କରିବା ପାଇଁ, ବାହାଘର କେମିତି ଶୀଘ୍ର ହେଇଯିବ, ତ ଗୋଟେ ଛିଟ ବାନ୍ଧିଲେ ଆଉ ଗୁଆ ବି ବାନ୍ଧିଲେ ବରଗଛରେ।
ଆଉ ଚେଞ୍ଜ ପଇସା ଦରକାର ଆଉ। ଭିଡ଼ିଓ ରିଲ୍ସ କରିବା ମନ ମୁଁ।
ଆମେ ଏଇଠୁ ଭୋଗ କିଣିଲୁ ଆଉ ଭୋଗ କିଣିକିରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦୀପ ଲଗେଇଲୁ। ଦୀପ ଲଗେଇ ସାରିକିରି, ଦର୍ଶନ ସାରିକିରି ଶୀଘ୍ର ରିଟର୍ଣ୍ଣ କଲୁ।
ଏ ଦୀପ କେତେ, ସେ ଦୀପ କେତେ?
ଗୋରଖନାଥ ହେଉଛନ୍ତି ଶିବଙ୍କର ଅନ୍ୟ ଏକ ନାମ।
ହଁ, ଦେଇଦିଅ ସେ ଦୀପଟା ଦେଇଦିଅ, 30 ଟଙ୍କିଆଟା ଦେଇଦିଅ।
ଏଠି ଶ୍ରାବଣ ମାସରେ ଲୋକ ପାଣି ବି ଢାଳନ୍ତି ଆସିକିରି।
ଆଉ ଟିକେ ସେଇ ଭଲଟା ଟିକେ କଣ ଟିକେ ଅଧିକା ଘିଅ ଥିଲା।
ତେଣୁ ଆମର ବହୁତ ଭଲ ଭାବରେ ଦର୍ଶନ ହେଇଗଲା, ବେଶୀ ଭିଡ଼ ବି ନଥିଲା।
ସରିଆ ଶୁଖିଯାଇଛି ଅଧା।
ଏଠୁ ଆମେ ଦର୍ଶନ ସାରି ଜଳଖିଆ ଖାଇବା ପାଇଁ ଏଠୁ ଆଉ 5 କିଲୋମିଟର ବାଟକୁ, 5 କିଲୋମିଟର ପରେ ଯାଇ ଗୋଟେ ଭଲ ଦୋକାନରେ, ଯେଉଁଠିକି ବିନା ପିଆଜ ରସୁଣ ହୁଏ, ସେଇ ଦୋକାନରେ ଯାଇ ଜଳଖିଆ ଖାଇଲୁ।
ହଁ ସେ ଗଛରେ, ହଁ।
ଏଇଟା ହେଉଛି ଯଜ୍ଞ ଘର। ଏଠି ମନ୍ଦିର ସବୁ ରେଖ ମନ୍ଦିର ହେଇଛି, ରେଖ ମନ୍ଦିରରେ ଗଢ଼ା ହେଇଛି। ତ ଏଇଟା ହେଉଛି ଯଜ୍ଞ ଘର। ସେଠି ବସିଲେ ବହୁତ ଶାନ୍ତି ଲାଗେ। ଗଛର ଛାଇ, ବର ଛାଇରେ ବସିବ ଠାକୁରଙ୍କୁ ଧ୍ୟାନ କରି, ତ ବହୁତ ଶାନ୍ତି ମିଳିବ। ତ ସେଠୁ ଆମେ ଦର୍ଶନ ସାରିକିରି ଶୀଘ୍ର ରିଟର୍ଣ୍ଣ କଲୁ। ଇଏ ହେଉଛନ୍ତି ବାବୁଙ୍କ ବୋଉ। ତାପରେ ଆମେ ଆସିକିରି ଏଠି ବିନା ପିଆଜ ରସୁଣ ଦୋକାନରେ ଜଳଖିଆ ଖାଇଲୁ। ଜଳଖିଆ ଭଲ ଟେଷ୍ଟ ବି ଥିଲା। ଏଠୁ ଜଳଖିଆ ଖାଇସାରି ଆମେ କଟକ ଦେଇକିରି ରିଟର୍ଣ୍ଣ କଲୁ। କଟକରୁ ସିଏ ତାଙ୍କର ହନୁମାନ ମନ୍ଦିରରେ ମାଇକ୍ ଲଗେଇବା ପାଇଁ କଟକରୁ ମାଇକ୍ କିଣିଲେ। ମାଇକ୍ କିଣିକିରି ଆମେ ସାଲେପୁର ଦେଇ ପୁଣି ରିଟର୍ଣ୍ଣ କଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଶା କରୁଛି ମା' ସାରଳା ଆଉ ବାବା ଗୋରକ୍ଷନାଥ ଆପଣ ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ। ରିଟର୍ଣ୍ଣ କଲାବେଳେ ଆମେ ସାଲେପୁର ବିକଳାନନ୍ଦଙ୍କର ଦୋକାନରେ ଆମେ ମିଠା ଖାଇଲୁ, ରସଗୋଲା ଆଉ ଧୋକଲା ଖାଇଲୁ। ଧୋକଲା ଖାଇ ଘରକୁ ରିଟର୍ଣ୍ଣ କଲୁ। ଧୋକଲା ବହୁତ ଟେଷ୍ଟ ଥିଲା ଆଉ ମିଠା ବି ବହୁତ ଟେଷ୍ଟ ଥିଲା।